ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା। ୨ ଦିନିଆ ରିମାଣ୍ଡରେ ଭାଇରାଲ ଭିଡିଓର ଭିଲେନ୍। ୫ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ରାହୁଲ ଜେନା, ଚେଙ୍କ ଓରଫ ରାଜେଶ ବେହେରା, ସନିଆ ଓରଫ ସନାତନ ବେହେରା, ସୁମନ ପରିଡ଼ା ଓ ନରେନ୍ଦ୍ର ସାହୁ। ରିଲ୍ରେ ବ୍ୟବହାର ମାରଣାସ୍ତ୍ର ଓ ବନ୍ଧୁକ କେଉଁଠାରେ ଅଛି, କେଉଁଠାରୁ ଓ କାହାଠାରୁ କିଣିଥିଲେ ବନ୍ଧୁକ, କୁଆଡ଼େ ଗଲା ଗ୍ୟାଙ୍ଗ ମୁଖିଆ ଦେବୀ ପ୍ରସାଦ ଜେନା ଓରଫ ବୁବୁ? ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କ ବାବଦରେ ପତ୍ତା ପଚାରୁଛି ପୋଲିସ। ଗ୍ୟାଙ୍ଗ ମୁଖିଆ ବୁବୁ ଜେନାର ପ୍ରମୁଖ ସହଯୋଗୀ ଥିଲେ ଚେଙ୍କ ଓ ସନିଆ। ପୂର୍ବରୁ ଚେଙ୍କ ଓ ସଞ୍ଜୟ ଖୁଣ୍ଟିଆରେ ଘରେ ସେ ରେଡ୍ କରି ମାରଣାସ୍ତ୍ର ଜବତ କରିଛି ସେଠାରେ ନୟାପଲ୍ଲୀ ଥାନା ପୋଲିସ ଏବଂ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସିପି କହିଛନ୍ତି। ସେପଟେ ରିମାଣ୍ଡରେ ଥିବା ଅନ୍ୟତମ ଅଭିଯୁକ୍ତ ନରେନ୍ଦ୍ର ସାହୁଙ୍କ ପରିବାର ନରେନ୍ଦ୍ର ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି।
ମୋ ଭିଡ଼ିଓରେ ଦେଖିକିରି ମୋ ପୁଅ ସେଇଥିରେ ନଥିଲା। ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ପ୍ରମାଣ କରୁଛି। ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ। ମୋ ପୁଅ ଯଦି କରିଛି, ମୋ ପୁଅ ଦଣ୍ଡ, ନହେଲେ ମୋ ପୁଅକୁ ନିର୍ଦ୍ଦୋଷରେ ଇଏ ଯାଞ୍ଚ କର। ନାଇଁ, ସିଏ ତ ମିଶେନି ଆଗରୁ। ସିଏ କେବେ ବି ସେ ତାଙ୍କରି ସହିତ ମିଶେନି। ଯାଏ ସ୍କୁଲ ସମୟରେ ସେତେବେଳେ ମିଶେ।
ଏ ସମସ୍ତେ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର ବନ୍ଧୁକ ଧରିକି ସେମାନେ ଆତଙ୍କରାଜ ସୃଷ୍ଟି କରିଥିଲେ, ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭରି କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି। ଏଇ ଗ୍ୟାଙ୍ଗର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ବିଭିନ୍ନ ଜାଗାରେ ଚଢ଼ଉ ବି ଚାଲିଛି। ଆଜି ଭିତରେ ଆମେ ଅଲରେଡ଼ି 7 ଜଣଙ୍କୁ କଷ୍ଟଡ଼ିରେ ଆମେ ନେଇପାରିଛୁ। ବାକିମାନଙ୍କ ବିରୁଦ୍ଧରେ ମଧ୍ୟ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରାହେବ। ଭିଡ଼ିଓ ଭାଇରାଲ ହେଇଥିଲା, ସେଇ ବେସିସ୍ରେ ପ୍ଲସ୍ ନୟାପଲ୍ଲୀ ଥାନାରେ ଯେଉଁ କେସ୍ ତାଙ୍କର ବିରୁଦ୍ଧରେ ଯେଉଁ ଦୁଇଟା ହେଇଛି, ସେଇ କନେକ୍ସନରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସବୁ ଇନଭେଷ୍ଟିଗେସନ୍ ସବୁ ଦିଗକୁ ଆମେ ତଦନ୍ତ କରୁଛୁ।